ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ କଥା ହେବା ଆଷ୍ଟ୍ରୋଲୋଜିର ଟପିକ୍, ଯୋଉଟାକି ଆମର ପ୍ରଥମ ଟପିକ୍ ହେବାକୁ ଯାଉଛି କି how to spoil your Jupiter। ଆପଣମାନେ ଆପଣଙ୍କ ଗୁରୁ ଗ୍ରହକୁ କେମିତି ଖରାପ କରୁଛନ୍ତି। ଗୁରୁ ଗ୍ରହ ବୃହସ୍ପତି ଯାହାକୁ କୁହାଯାଏ, ଆଉ ବୃହସ୍ପତି ହେଉଛନ୍ତି ଗ୍ରହମାନଙ୍କରେ ଶ୍ରେଷ୍ଠ। ଆଉ ଗୁରୁ ଗ୍ରହର ସିଗ୍ନିଫିକାନ୍ସ ବହୁତ ଅଧିକା। ଯୋଉ ମାନେ ଗୁରୁଙ୍କର ସିଗ୍ନିଫିକାନ୍ସ ଫିମେଲ ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବହୁତ ଅଧିକ। ମୁଁ ଜାଣିନି ଆପଣମାନେ କୋଉ ପ୍ରକାରର ଆଷ୍ଟ୍ରୋଲୋଜିର କଣ୍ଟେଣ୍ଟ ଆଜି ଯାଏଁ କନଜ୍ୟୁମ୍ କରୁଥିଲେ, କିନ୍ତୁ ଆପଣଙ୍କୁ ନବପ୍ରିୟା ଟକ୍ସରେ ବିଲକୁଲ ଡିଫରେଣ୍ଟ ଆଷ୍ଟ୍ରୋଲୋଜିର ଟପିକ୍ ସବୁ ମିଳିବ। Welcome to Nabapriya Talks, ମୁଁ ପ୍ରିୟଙ୍କା। ଚାଲନ୍ତୁ କଥା ହେବା ଗୁରୁ ଗ୍ରହଙ୍କ ବିଷୟରେ, ଆଉ ଆପଣମାନେ ଜାଣତରେ ବା ଅଜାଣତରେ କେମିତି ପ୍ରକାରେ ଆପଣଙ୍କର ଗୁରୁ ଗ୍ରହକୁ ଖରାପ କରୁଛନ୍ତି। ତ ଗୁରୁ ଯୋଉ ଅଛନ୍ତି, ସେ ହେଉଛନ୍ତି ଗ୍ରହମାନଙ୍କର ଶ୍ରେଷ୍ଠ। ଗୁରୁଙ୍କର ଯେତେବେଳେ ଦଶା ଆଉ ମହାଦଶା ଆସେ, ସେତେବେଳେ ଆପଣଙ୍କ ଜୀବନରେ ବହୁତ ଜିନିଷ ପରିବର୍ତ୍ତନ ହୁଏ। ଜୁପିଟର ହେଉଛନ୍ତି ଆମର ବଡିର କାରକ, ମାନେ ଆମ ନିଜେ ସେଲ୍ଫ ଆମେ କେମିତି, ସେ ହେଉଛି ଜୁପିଟର। ଆଉ ଯଦି ଆମେ ଆମର ଆତ୍ମାକୁ ଖରାପ କରିଦିଏ, ମାନେ କିଛି ବି ଜିନିଷ ଯୋଉଟା ଆମ ଆତ୍ମାକୁ ଖରାପ କରେ, ଯୋଉ ଜିନିଷ ଗୁଡାକ ଆମେ ସୋସାଇଟିର ବିରୁଦ୍ଧରେ ଯାଇକି କରେ, ସେତେବେଳେ ଆମର ଗୁରୁ ଗ୍ରହ ଖରାପ ହୁଏ। ଯେମିତିକି ଆକୁମୁଲେସନ ଅଫ ୱେଲ୍ଥ, ଯଦି ଆମେ ବହୁତ ଧନ ଏକାଠି କରିବାକୁ ଚାହେଁ ଆଉ ସେଗୁଡ଼ାକୁ ସବୁ ଠୁଳ କରେ, କୌଣସି ପ୍ରକାର ଭଲ କର୍ମରେ, ଦାନରେ ଆଉ ଧର୍ମରେ ଆମେ ଯଦି ଆମର ପଇସା, ଆମ ଅର୍ଜିତ ଧନ ଆମେ ଯଦି ନ ସ୍ପେଣ୍ଡ କରେ, ତାହେଲେ ଗୁରୁ ଖରାପ ହୁଅନ୍ତି। ଆପଣମାନେ ଜାଣିଥିବେ, କୌଣସି କ୍ଷେତ୍ରରେ ଯେତେବେଳେ କଥା ଆସେ ଗୁରୁଙ୍କ ବିଷୟରେ, ସେତେବେଳେ ଆମେ ଟିକେ କନସିୟସ୍ ହେଇଯାଏ। ଲାଇଫରେ ଯଦି ଆପଣଙ୍କୁ ଆଗକୁ ବଢିବାକୁ ହୁଏ, ତାହେଲେ ଆପଣଙ୍କୁ ଗୁରୁର ନିହାତି ଦରକାର। ଆପଣଙ୍କ ଜୀବନର ପ୍ରଥମ ଗୁରୁ ଆପଣଙ୍କ ମା। ଆଉ ଆପଣଙ୍କର ଆଗକୁ ଆଗକୁ ଯେମିତି ଡେଭଲପ ହୁଏ, ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସ୍ଥାନରେ ଗୁରୁ ଆପଣଙ୍କୁ ମିଳି ଚାଲନ୍ତି। ଗୁରୁ ଖରାପ କରିବାର ପ୍ରଥମ କାରଣ ହେଲା ଯେଉଁମାନେ ନିଜର ଇଣ୍ଟେଷ୍ଟାଇନ୍ ଉପରେ ଧ୍ୟାନ ଦିଅନ୍ତିନି, ମାନେ ଯେଉଁମାନଙ୍କର ନିଜେ ଖାଇବା ଉପରେ କଣ୍ଟ୍ରୋଲ ନଥାଏ, ଯେଉଁମାନଙ୍କର ପେଟ ବଡ଼ ହେଇକି ଥାଏ, ଯେଉଁମାନେ ନିଜର ମାନେ ଖାଇବା ପ୍ରତି ଧ୍ୟାନ ନ ଦେଇକି କିଛି ବି ଖାଆନ୍ତି। ଏମିତିରେ ତ ଗୁରୁ ଗ୍ରହକୁ ଯଦି ଆମେ ଦେଖିବାକୁ ଯିବା, ତାହେଲେ ନନ୍ ଭେଜ ବିଲକୁଲ ବି ଖାଇବା କଥା ନୁହଁ, ଯେଉଁମାନେ ଚାହୁଁଛନ୍ତି କି ଗୁରୁ ଗ୍ରହ ତାଙ୍କର ଷ୍ଟ୍ରଙ୍ଗ ରହୁ। ଲେଟ୍ସ ସେ ବିଷୟରେ କଥା ହେବାନି, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍, ଏଇଟା ଆପଣଙ୍କ ଇଚ୍ଛା। ବଟ୍ ଗୁରୁକୁ ଖରାପ କରିବାର ଅନ୍ୟ ଏକ କାରଣ ହେଲା ଯଦି ଆପଣ ସନ୍ଥ, ମହାତ୍ମା, ଆଷ୍ଟ୍ରୋଲୋଜର ୟା ଫିର କୌଣସି ଗୁରୁ ଲାଇକ୍ ବ୍ୟକ୍ତିଙ୍କର ଯଦି ଆପଣମାନେ ନିନ୍ଦା ଅପବାଦ କରୁଛନ୍ତି। ବହୁତ ଲୋକ ଅଛନ୍ତି ନା, ଯଦି କୌଣସି ଜ୍ଞାନ ବା କୌଣସି ସନ୍ଥ ଆସେ, ସେ ସେଇଠି ଟିପ୍ପଣୀ ଦିଅନ୍ତି, ଏମାନେ ସବୁ ପଇସା ପାଇଁ କରୁଛନ୍ତି, ଏମାନେ ସବୁ ଏମିତି, ଏମାନେ ଆଷ୍ଟ୍ରୋଲୋଜର ମାନେ ସେମିତି। ବିଲିଭ୍ ମି, ଯିଏ ଯେମିତି ହୁଅନ୍ତୁ ନା କାହିଁକି, ଜଣେ ଯେତେବେଳେ ଗୁରୁ ଲାଇକ୍ ପର୍ସନାଲିଟି ଆପଣଙ୍କ ଆଗରେ ଆସିଯାଉଛନ୍ତି, ତାଙ୍କର ବିଷୟରେ ଖରାପ କହିବା ବା ନିନ୍ଦା ଚର୍ଚ୍ଚା କରିବାରୁ ଦୂରରେ ରୁହନ୍ତୁ। ତ ଯଦି ଆପଣ ନିନ୍ଦା ଅପବାଦ କରୁଛନ୍ତି, ବ୍ୟାଡ୍ କମେଣ୍ଟ କରୁଛନ୍ତି ରିଲେଟେଡ୍ ଟୁ କୋଉ ଧର୍ମଗୁରୁ, କୋଉ ଧର୍ମ ବିଷୟରେ, ତାହେଲେ ଆପଣଙ୍କର ଗୁରୁ ଖରାପ ହୁଏ। ତ ଏଇ ଯୋଉ ସିରିଜରେ ଆମେ କଥା ହବା ସବୁ ଗ୍ରହ ଆପଣ କେମିତି ଖରାପ କରୁଛନ୍ତି। ଆଉ ବିଲକୁଲ ଡରନ୍ତୁନି, ଆଗକୁ ମୁଁ ଆପଣଙ୍କୁ କହିବି କି ସେ ଗ୍ରହକୁ ଆପଣ ଆକ୍ଟିଭେଟ୍ କେମିତି କରିପାରିବେ। ଦେଖନ୍ତୁ, ସମସ୍ତଙ୍କ ଜାତକରେ 9ଟା ଗ୍ରହ ଅଛି ଆଉ ସମସ୍ତଙ୍କ 9ଟା ଗ୍ରହ ଅଲଗା ଅଲଗା ଜାଗାରେ ପ୍ଲେସମେଣ୍ଟ ହେଇକି ଅଛି। ତ ସମସ୍ତଙ୍କୁ କାହିଁକି ସମାନ ରେଜଲ୍ଟ ମିଳୁନି? ଆଉ ଯେତେବେଳେ ଆଷ୍ଟ୍ରୋଲୋଜି କଥା ଆସେ, ସେତେବେଳେ ଜୁପିଟରକୁ ପ୍ରଥମେ ଦେଖାଯାଏ, କାହିଁକିନା ଜୁପିଟର ହେଉଛି ଆତ୍ମକାରକ ଗ୍ରହ। ଜୁପିଟରର ମହାଦଶା 16 ବର୍ଷ ଚାଲେ ଆଉ ସେଇ 16 ବର୍ଷ ଭିତରେ ମଣିଷକୁ ବହୁତ କିଛି ପ୍ରାପ୍ତ ହେଇଥାଏ। ତାର ପ୍ଲେସମେଣ୍ଟ ଆଉ ତାର ଡିଫରେଣ୍ଟ ଡିଫରେଣ୍ଟ ଡିଗ୍ରୀ ଏସବୁ ଡିପେଣ୍ଡ କରେ କି ଆପଣଙ୍କୁ କୋଉ ପ୍ରକାରର ରିଜଲ୍ଟ ମିଳିବ। ସେ ବିଷୟରେ ତ ମୁଁ ଆଗକୁ ଆଗକୁ କହି ଚାଲିବି। ଇନ୍ କେସ୍ ମାନେ ଯଦି ଆପଣମାନେ ଜାଣିନାହାନ୍ତି କି ଆପଣ କ'ଣ କଲେ ଆପଣଙ୍କ ଜୁପିଟର ଭଲ ହବ, ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ବ୍ୟସ୍ତ ହୁଅନ୍ତୁନି। ଆଉ ଗୋଟେ କଥା ହେଲା, ଗୁରୁ ଖରାପ କରିବାର ସବୁଠୁ ବଡ଼ କାରଣ ହେଲା ଆପଣ ଅନ୍ନକୁ ଅପମାନ କଲେ। ଯେତେବେଳେ ଆପଣ ଫୁଡକୁ ଅପମାନ କରନ୍ତି, ତାହେଲେ ଗୁରୁ ଖରାପ ହୁଏ। ଆଉ ଯେତେବେଳେ ଆପଣମାନେ କୋଉ ଲୋକମାନଙ୍କର ପରନିନ୍ଦା ପରଚର୍ଚ୍ଚା କରନ୍ତି, ଗୁରୁ ଖରାପ ହୁଏ। ସକାଳୁ ଉଠିକି ଯେଉଁମାନେ ଭଗବତ ଚିନ୍ତନ କରନ୍ତି ଆଉ ଯେଉଁମାନେ ଡିସିପ୍ଲିନରେ ରୁହନ୍ତି, ସେମାନଙ୍କ ଗୁରୁ ଓବିୟସଲି ଭଲ ରହେ। ମନ୍ଦିର ନ ଗଲେ ଗୁରୁ ଖରାପ ହୁଏ। ଆପଣମାନେ ବହୁତ ଲୋକ ଦେଖିଥିବେ ଯେଉଁମାନେ ମନ୍ଦିର ଆଗରେ ଯାଆନ୍ତି କିନ୍ତୁ ମଥା ବି ନୁଆନ୍ତିନି, ଏମିତି ନମସ୍କାର ବି କରନ୍ତିନି। ଆପଣ ଦେଖିକି ଫଟାକ ସେ କହିଦେବେ କି ଆର ଗୁରୁ ଖରାପ। ଯେତେବେଳେ ଲଗ୍ନରେ ଗୁରୁ ଆସନ୍ତି ବା ତ୍ରିକୋଣରେ ଆସନ୍ତି, ସେତେବେଳେ ଗୁରୁ ବହୁତ ଭଲ ରେଜଲ୍ଟ ଦିଅନ୍ତି। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି, ଆପଣ କେମିତି ଜାଣିବେ କି କାହାର ଲଗ୍ନରେ ଗୁରୁ ଅଛନ୍ତି। ଆପଣ ଦେଖିଥିବେ 50 ବର୍ଷର ଗୋଟେ ବୃଦ୍ଧ ମଣିଷ ବି ଆଜିକାଲି ସବୁ ଖରାପ କାମ କରୁଛନ୍ତି, ଭଲ ତାଙ୍କ କଥା କେହି ଶୁଣୁନାହାନ୍ତି। ମାନେ କହିବାକୁ ଗଲେ ଗୋଟେ 50 ବର୍ଷର ବୃଦ୍ଧ ଯିଏକି ଏତେ ଏକ୍ସପିରିଏନ୍ସଡ ହେଲେ ବି ତାଙ୍କର କର୍ମ ସବୁ କୁକର୍ମ, ସେଇଠି ଆପଣ ଜାଣିଦେବେ କି ତାଙ୍କର ଗୁରୁ ଖରାପ। ଆଉ ଗୋଟେ 5 ବର୍ଷର ବାଳକ।
ବହୁତ ତେଜବାନ, ଆଉ ଯେଉଁମାନେ କି ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି, ବସିକି ଭଗବାନଙ୍କ ପ୍ରତି ଶ୍ରଦ୍ଧା ଦେଖାଉଛନ୍ତି ଆଉ ତାଙ୍କୁ ଦୁନିଆ ଶୁଣୁଛି। ଆପଣ ଦେଖିଥିବେ ଆଜିକାଲି ବହୁତ ଛୋଟ ଛୋଟ ପିଲା ଭାଷଣ ଦେଉଛନ୍ତି, ଭଗବତ କଥା କରୁଛନ୍ତି, ସେମାନଙ୍କ ଗୁରୁ ବହୁତ ଭଲ ଅଛନ୍ତି। ଯେଉଁମାନଙ୍କ କଥା ଶୁଣିବାକୁ ଆପଣଙ୍କୁ ଭଲ ଲାଗେ, ଯେଉଁମାନଙ୍କ ସାଙ୍ଗରେ ଆପଣଙ୍କୁ ହ୍ୟାଙ୍ଗ ଆଉଟ୍ କରିବାକୁ ଭଲ ଲାଗେ, ଯେଉଁମାନଙ୍କ କଥା ଶୁଣିଲେ ଆପଣଙ୍କୁ ରିଲାକ୍ସ ଫିଲ୍ ହୁଏ, ସେମାନଙ୍କର ଜୁପିଟର ଭଲ ପ୍ଲେସମେଣ୍ଟ ଥାଏ। ଆଉ ଗୋଟେ ଛୋଟ କଥା କହିଦେଉଛି, ଯଦି ଆପଣଙ୍କର ହାତରେ ଇଣ୍ଡେକ୍ସ ଫିଙ୍ଗରର ଏଇ ବାଲା ମାଉଣ୍ଟଟା ଉଠିକି ଅଛି, ମାନେ ଉପରକୁ ଉଭରିକି ଅଛି, ତାହେଲେ ଆପଣ ଏଇଥିରୁ ବି ଜାଣିପାରିବେ କି ଆପଣଙ୍କର ଜୁପିଟର ଷ୍ଟ୍ରଙ୍ଗ। ଆଉ ଜୁପିଟର କୁ ଖରାପ, ଏଇ ଯୋଉ ଯୋଉ କଥା ଗୁଡ଼ା ମୁଁ ଆପଣଙ୍କୁ କହିଲି ସେଗୁଡ଼ା କଲେ ଜୁପିଟର ଖରାପ ହୁଏ। ଆଉ ଯଦି ଆପଣ କୌଣସି ପ୍ରକାର ଦାନ ଧର୍ମ କର୍ମ କରୁନାହାନ୍ତି, ଯଜ୍ଞ, ଶାସ୍ତ୍ରରେ କୁହାଯାଇଛି କି ଦାନ ଧର୍ମ ଯଜ୍ଞ ଏଇସବୁ କଲେ ଜୁପିଟର ଠିକ ହୁଏ। ଆଉ ଜୁପିଟର ଆପଣଙ୍କର ସନ୍ତାନର କାରକ, ଜୁପିଟର ଆପଣଙ୍କର ସ୍ୱାମୀର କାରକ, ଜୁପିଟର ଆପଣଙ୍କର ମାତା ପିତାଙ୍କର କାରକ। ଏଇସବୁ ଯାହାର ଜୁପିଟର ଯାହାର ଷ୍ଟ୍ରଙ୍ଗ ଥାଏ, 80% କୁଣ୍ଡଲିଟା ମାନେ 80% ଜାତକଟା ସେଇଠି ଷ୍ଟ୍ରଙ୍ଗ ହେଇଯାଏ, ଠିକ ଅଛି। ଯେତେବେଳେ ବିଙ୍ଗ ଆଷ୍ଟ୍ରୋଲୋଜର ଯଦି ଆପଣମାନେ ମୋତେ ପଚାରିବେ କି ମୋର ସବୁ ଗ୍ରହ ଖରାପ ଅଛି, କେବଳ ଜୁପିଟର ଷ୍ଟ୍ରଙ୍ଗ ଡିଗ୍ରୀରେ ଷ୍ଟ୍ରଙ୍ଗ ଜାଗାରେ ପ୍ଲେସମେଣ୍ଟ ହେଇକି ଅଛି, ଦେନ୍ ମୁଁ ଆପଣଙ୍କୁ କହିପାରିବି କି ଆପଣ କିଛିଟା ରିମେଡି କଲେ ଆପଣଙ୍କର ସବୁ ପ୍ରୋବ୍ଲେମ ଦୂର ହେଇଯିବ। ଆଷ୍ଟ୍ରୋଲୋଜି ବହୁତ ଇଣ୍ଟରେଷ୍ଟିଂ ଟପିକ୍। କେବଳ ଯେଉଁ ରାଶିଫଳ, କର୍ମଫଳ ଏଗୁଡ଼ା ସବୁ ଦେଖିଲେ ନୁହଁ, ଗ୍ରହର ପ୍ଲେସମେଣ୍ଟ ଆଉ ଗ୍ରହର ସିଗ୍ନିଫିକାନ୍ସ ବୁଝିଲେ ଆପଣ ଆଷ୍ଟ୍ରୋଲୋଜି ବୁଝିପାରିବେ। ତ ଆମର ଟପିକ୍ ଚାଲିଛି how you spoil your Jupiter. ତ ଯେତେବେଳେ ଆପଣ ଆପଣଙ୍କଠୁ ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କର ଅନାଦାର କରନ୍ତି, ହତାଦର କରନ୍ତି ବା ତାଙ୍କୁ କୌଣସି ପ୍ରକାରର ଆଘାତ ପହଞ୍ଚାନ୍ତି, ତାହେଲେ ଆପଣଙ୍କର ଜୁପିଟର ଅବଭିୟସଲି ଖରାପ ହୁଏ। କାରଣ ଦେଖନ୍ତୁ, ଜୁପିଟର ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର କ'ଣ ଡିମାଣ୍ଡ କହିଲେ ଆପଣଙ୍କଠୁ? ବୃହସ୍ପତି କେବଳ ଏତିକି ଚାହାନ୍ତି କି ଆପଣ ସ୍ପିରିଚୁଆଲ ହୁଅନ୍ତୁ, ଆପଣ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଆପଣ ଜ୍ଞାନ ଆହରଣ କରନ୍ତୁ। ମୁଁ କାହିଁକି କହେ କି 15 ମିନିଟ୍ ଆପଣ ବୁକ୍ ପଢ଼ନ୍ତୁ, ସେ ଓଡ଼ିଆ ବହି ହଉ, ହିନ୍ଦୀ ବହି ହଉ, ଇଂଲିଶ ବହି ହଉ, ଯେଉଁ ବହିରେ ଆପଣଙ୍କୁ ନଲେଜ ମିଳେ। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ସକ୍ସେସଫୁଲ ଲୋକମାନଙ୍କୁ ଦେଖିକି ଚିଡ଼ନ୍ତି। ଯଦି କାହା ପାଖରେ ପଇସା ଅଛି ୟା ଯଦି କାହା ପାଖରେ ଧନ ଅଛି, ତ ଆପଣ ଯଦି ତାଙ୍କୁ ଦେଖିକି ଚିଡ଼ୁଛନ୍ତି, ତାଙ୍କଠୁ ଯଦି କିଛି ଏମିତି ଭାବୁଛନ୍ତି ସେମାନେ ନିଶ୍ଚିନ୍ତ ଭୁଲ କର୍ମ କରିକି ଧନ ଅର୍ଜନ କରୁଛନ୍ତି ବା ସେମାନେ କ'ଣ, ତ ଏମିତି ଯେତେବେଳେ ଇଗୋ ମାଇଣ୍ଡରେ ଆସିଯାଏ, ନେଗେଟିଭ ଥିଙ୍କିଂ ଆସିଯାଏ ବଡ଼ ଲୋକଙ୍କୁ ଦେଖିକି, ସେତେବେଳେ ଆପଣ କୋଉଠି ନା କୋଉଠି ନିଜର ଜୁପିଟର ଖରାପ କରୁଛନ୍ତି। ଯାହା ପାଖରେ ମନି ଅଛି, ଯାହା ପାଖରେ ଜ୍ଞାନ ଅଛି, ସେମାନଙ୍କର ମାନେ କମ୍ପାରିଜନ ଆଉ ତୁଳନା ଆପଣ କେବେ ବି ନିଜ ସାଙ୍ଗରେ କରନ୍ତୁନି। ଏଇଟା କରନ୍ତୁ କି ମୁଁ କେମିତି ସେଇ ଜାଗାକୁ ପହଞ୍ଚି ପାରିବି। ଆଉ ୱାନ୍ସ ଯଦି ଆପଣ ଲାଇଫରେ ଜୁପିଟର ଖରାପ କଲେ, ଟ୍ରଷ୍ଟ ମି, ଆପଣ କିଛି ବି କରିପାରିବେନି। ଯେତେ ଆପଣଙ୍କର ରାଜଯୋଗ ଥାଉ, ଯେତେ ଆପଣଙ୍କର ଭାଗ୍ୟ ସ୍ଥାନରେ ଯାହା ବି ଥାଉ ନା କାହିଁକି, ଯେତେ ଆପଣ ସୂର୍ଯ୍ୟଙ୍କୁ ଜଳ ଦେଇ ଦିଅନ୍ତୁ, ଯାହା ବି କରନ୍ତୁ, ଗୁରୁ ଦେବଗୁରୁ ବୃହସ୍ପତି ଖରାପ ମାନେ ସବୁ କିଛି ଖରାପ। ଏଥିପାଇଁ ମୁଁ କ'ଣ କଲି କି ଆଷ୍ଟ୍ରୋଲୋଜିର ପ୍ରଥମ ଭିଡ଼ିଓ ବୃହସ୍ପତିଙ୍କ ଉପରେ କଲି। ଜୁପିଟର ମୋର ଗୋଟେ ବହୁତ ପସନ୍ଦ planet. Jupiter is a huge planet. ଯଦି ଆପଣ ସାଇଣ୍ଟିଫିକାଲି ଦେଖିବେ ତାହେଲେ ଜୁପିଟର ସବୁଠୁ ପ୍ଲାନେଟ୍ ମାନଙ୍କ ମଧ୍ୟରେ ବହୁତ ବଡ଼, ଆଉ ତା ଭିତରେ ହିଲିୟମ୍ ଗ୍ୟାସ୍ ଅଛି। ଜୁପିଟରରୁ ମାନେ ଯେତେବେଳେ ଆପଣ ଆସନ୍ତି, ଯେଉଁମାନେ ଲଗ୍ନରେ ଜୁପିଟର ନେଇକି ଆସନ୍ତି, ସେମାନେ କୋଉଠୁ ଆସିଥାନ୍ତି? ଜୁପିଟର ଗ୍ରହରୁ ଆସିଥାନ୍ତି। ତ 16 ବର୍ଷ ଜୁପିଟର କୁ ଲାଗେ ତାର ସମ୍ପୂର୍ଣ୍ଣ ପରିକ୍ରମା କରିବାକୁ, ମାନେ 16 ବର୍ଷ ମହାଦଶା ଜୁପିଟର କମ୍ପ୍ଲିଟ୍ କରନ୍ତି। ଆଉ ଯେଉଁମାନଙ୍କ ଲାଇଫରେ ଜୁପିଟର ମହାଦଶା ଆସେ, ଆଉ ଯଦି ଜୁପିଟର ପ୍ଲେସମେଣ୍ଟ ଭେରି ଗୁଡ୍, ଛୋଟ ଛୋଟ କେତେଟା ରିମେଡିରେ ସେମାନଙ୍କ ଲାଇଫରେ ଯାହା ବି ସେମାନେ ଆଚିଭ୍ କରିବାକୁ ଚାହୁଁଛନ୍ତି ସେଇ ଟାଇମ୍ ସ୍ପାନ୍ରେ ଆଚିଭ୍ କରିପାରନ୍ତି। ଆଉ ଯଦି ଆପଣ ଜାଣତ ବା ଅଜାଣତରେ ଯେଉଁ ସବୁ କଥା ଗୁଡ଼ାକ ମୁଁ କହିଲି ଜୁପିଟରକୁ ଖରାପ କରୁଛନ୍ତି, ତାହେଲେ ଆପଣଙ୍କର ଜୁପିଟର ମହାଦଶା ଅନ୍ତର୍ଦଶା ଆସିଲେ ବି ଆପଣଙ୍କୁ ସେ ଭଲ ରେଜଲ୍ଟ ଦେଇପାରିବେନି। ଦେଖନ୍ତୁ, ଯଦି ଆପଣ ରିଅଲ ଆଷ୍ଟ୍ରୋଲୋଜି ବିଷୟରେ କଥା ହେବେ, ଏମିତି କୌଣସି ଗ୍ରହ ନାହିଁ ଯେଉଁମାନେ କି ଚାହିଁକି ଆପଣଙ୍କୁ ଖରାପ ଫଳ ଦେଉଛନ୍ତି। ଗ୍ରହ ସମସ୍ତଙ୍କ କୁଣ୍ଡଳୀରେ ଅଛି ଆଉ ସମସ୍ତଙ୍କୁ ଭଲ ଫଳ ଦେବା ପାଇଁ ହିଁ ଗ୍ରହମାନେ ଥାଆନ୍ତି। ଏମିତି କିଏ ଅଛନ୍ତି କି ଯାହା କୁଣ୍ଡଳୀରେ 2ଟା ଗ୍ରହ ଅଛି 9ଟା ଯାକ ନାହାନ୍ତି? ସମସ୍ତଙ୍କ କୁଣ୍ଡଳୀରେ 9ଟା ଯାକ ଗ୍ରହ ଅଛନ୍ତି। କଥା ହେଲା କି ଆପଣଙ୍କୁ ବୁଝିବାକୁ ପଡ଼ିବ କି ଆପଣ ଆପଣଙ୍କ ଗ୍ରହକୁ କୋଉଠି ଖରାପ ତ କରୁନାହାନ୍ତି। କର୍ମ ଆଉ ନିଜର ଭାଗ୍ୟ ଦୁଇଟା ଯାକ କନେକ୍ଟେଡ୍। ଯଦି ଆପଣ ଭଲ କର୍ମ କରିବେ, ଯଦି ଆପଣ ଦାନ ଧର୍ମ ପୁଣ୍ୟ କରିବେ, ତାହେଲେ ଆପଣଙ୍କ ଜୁପିଟର ଆପଣଙ୍କୁ ବହୁତ ଭଲ ରିଜଲ୍ଟ ଦେବ। ଯଦି ଆପଣ ପରନିନ୍ଦା, ପରଚର୍ଚ୍ଚା, କ୍ରିଟିସାଇଜ, ତାପରେ ଆଉ ଗୋଟେ କଥା ହେଲା ରେସିଜମ୍, ଏଇସବୁ ଜିନିଷରେ ଇଣ୍ଡଲ୍ଜ କରିବେ ନିଜକୁ, ତାହେଲେ ଆପଣ ଆପଣଙ୍କ ଜୁପିଟର ଖରାପ କରିବେ। ଆଷ୍ଟ୍ରୋଲୋଜି ବହୁତ ଚେଞ୍ଜ ହେଇଗଲାଣି ଏବେ। ସେଇ ଯେଉଁ ପୂର୍ବ କାଳରେ ଯେଉଁ ଗଣନା ଆଉ ସେଇ ସବୁ କଥା ଥିଲା, ସେଇଭଳି ଆଷ୍ଟ୍ରୋଲୋଜି ଆଉ ନାହିଁ। ସାଇଣ୍ଟିଫିକାଲି ଯେତିକି ଆଷ୍ଟ୍ରୋଲୋଜି ମୁଁ ପଢ଼ିଛି ଆଉ ଯେତିକି ଆଷ୍ଟ୍ରୋଲୋଜି ଭିତରକୁ ଯାଇ ଯାଇ ଯାଉଛି, ମାନେ ମୋତେ ଏତେ ଇଣ୍ଟରେଷ୍ଟ କ୍ରିଏଟ୍ ହେଉଛି କି ମୁଁ ଆପଣମାନଙ୍କ ସହିତ ସବୁ ଆଜି ସେୟାର କରିଦେବି, କିନ୍ତୁ ସେଇଟା ତ ପସିବଲ୍ ନୁହଁ। ଜୁପିଟର ବିଷୟରେ ମୁଁ ଗୋଟେ ବହି ଲେଖିପାରିବି, ଏତିକି ମୁଁ ଜୁପିଟରକୁ ଷ୍ଟଡି କରିଛି। ତ ବେସିକାଲି ମୁଁ ଆଜିର ଭିଡ଼ିଓରେ ଏଇଟା କଭର କଲି କି ଜୁପିଟର ଆପଣ କେମିତି ଖରାପ କରେ। ତ don't spoil your Jupiter, okay? Jupiter planet is very necessary. Try to give good thing to society. ଆପଣ ଚାରିଟି କରନ୍ତୁ, ଆପଣ ଗୋଟେ ଚଢ଼େଇକୁ ଦାନା ଦେଲେ ବି ଆପଣଙ୍କ ଜୁପିଟର ଖୁସି ହେବେ। ମନ୍ଦିର ଯାଆନ୍ତୁ। ଆରେ, ଏଇସବୁ କଥା ଗୁଡ଼ାକ ଆମେ କଥା ହେବା କି how you fix your Jupiter, okay? ତ ଏବେ ତ ସ୍ପଏଲ୍ ବିଷୟରେ ଚାଲିଛି। ତ ଆପଣମାନଙ୍କୁ ଯଦି କୌଣସି ପ୍ରକାର ଆଷ୍ଟ୍ରୋଲୋଜିକାଲ କନସଲଟେସନ ନେବାର ଅଛି ମୋଠୁ, ବହୁତ ବେୟାର ମିନିମମ୍ ପ୍ରାଇସ୍ରେ ମୁଁ କନସଲଟେନ୍ସି ପ୍ରୋଭାଇଡ଼ କରିବି। ଆଉ ଦେଖନ୍ତୁ, ମୋ ପାଖରେ ସମୟର ବହୁତ ହି କମି, ତ ମୁଁ କେବଳ ଦୁଇ ତିନିଟା ସିଲେକ୍ଟେଡ଼ ହିଁ ଲୋକମାନଙ୍କର କୁଣ୍ଡଲିକୁ ଆନାଲାଇଜ୍ କରିକି ତାଙ୍କୁ ରିଜଲ୍ୟୁସନ୍ ଦେବି। ଗୋଟେ ଛୋଟ ଫିସ୍ ପେ କରିବାକୁ ପଡ଼ିବ। କଣ୍ଟାକ୍ଟ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ଡିଟେଲ୍ସ ମିଳିଯିବ ଆଣ୍ଡ ମୁଁ ଆପଣଙ୍କ ସହିତ କଥା ହେବି ଆଉ ଆପଣଙ୍କର ପୁରା ଜାତକର ଆନାଲିସିସ୍ ଆପଣଙ୍କୁ ମିଳିବ ଆଉ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ବି। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରେ ଜୁପିଟର ଗ୍ରହକୁ କେମିତି ଆପଣମାନେ ଖରାପ କରୁଛନ୍ତି ସେଇ ବିଷୟରେ ବୁଝିପାରିଥିବେ। ଏଇ ସିରିଜରେ ନେକ୍ସଟ ଆମେ କଥା ହେବା କି ଆପଣ ଆପଣଙ୍କ ରାହୁକୁ କେମିତି ଖରାପ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଦ ପ୍ରିୟା ଟକ୍ସକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ରହିଲି, ଜୟ ଶ୍ରୀ ଜଗନ୍ନାଥ।